ଦେହ ଅସୁସ୍ଥ, ବୟସ ଅଧିକ ଏବଂ ଯେଉଁ ରାଜନୈତିକ ଦଳରେ ମୁଁ ଥିଲି ବା ଅଛି ଥିଲି, ସେଇ ରାଜନୈତିକ ଦଳ ମୋତେ ଆବଶ୍ୟକ କରୁନାହିଁ ବୋଲି ମୁଁ ଅନୁଭବ କଲି। କାରଣ କୌଣସି ଦଳୀୟ କାର୍ଯ୍ୟକ୍ରମ କିମ୍ବା ନୀତି ନିଷ୍ପତ୍ତି ପ୍ରକ୍ରିୟା ଏଥିରେ ମୋର ସମ୍ପୃକ୍ତି କିମ୍ବା ଉପସ୍ଥିତି ସେମାନେ ଆବଶ୍ୟକ କରୁନାହାନ୍ତି। ଏବଂ ଦୀର୍ଘ 45-46 ବର୍ଷ କାଳ ରାଜ୍ୟ ରାଜନୀତିର ପୁରୋଭାଗରେ ଥାଇ ଚଳଚଞ୍ଚଳ ଜୀବନଯାପନ କରୁଥିବା ଜଣେ ବ୍ୟକ୍ତି ବୟସ ହେଲା ପରେ ଘରେ ନିକମା ହେଇକରି ବସିବା କଷ୍ଟ ଲାଗୁଛି, ମାନସିକ ସନ୍ତୁଳନ ଘଟୁଛି। ତେଣୁ ମୁଁ ବୁଝିଲି ଏଣିକି ଆଉ କୌଣସି ନିର୍ବାଚନ ରାଜନୀତିରେ ଅଂଶଗ୍ରହଣ ନକରି, କୌଣସି ଦଳରେ ଯୋଗ ନ ଦେଇ ସାଧାରଣ ଜୀବନ ଯାପନ କରିବି। ଏଇଥିପାଇଁ ମୁଁ ନିଷ୍ପତ୍ତି କରି ମୁଁ ଇସ୍ତଫା ଦେଇଛି। କାହାରି ବିରୁଦ୍ଧରେ ବ୍ୟକ୍ତିଗତ ଭାବରେ ମୋର କୌଣସି ଅସୁବିଧା ନାହିଁ କି ଅଭିଯୋଗ ନାହିଁ।
ବିଜେଡିର ଆଦର୍ଶ ନୀତି ଆଉ ବିଜେପିର ଆଦର୍ଶ ଆପଣଙ୍କୁ ଖାପ ଖୁଆଇଲାନି?
ଆଚ୍ଛା, ମୋତେ କହିଲେ ଆପଣ ଯଦି ସତରେ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ, ଇଏ ଯେତେ ରାଜନୈତିକ ଦଳ ଅଛି କାହାର ନୀତି ଆଦର୍ଶ ଅଛି ମୋତେ କହିଲେ? କେଉଁ ଦଳର ନୀତି ଆଦର୍ଶ ଆପଣଙ୍କୁ ଭଲ ଲାଗୁଛି? ତେଣୁ ବର୍ତ୍ତମାନ ଭାରତୀୟ ଗଣତନ୍ତ୍ରରେ ଆଦର୍ଶ ନୀତି ଏସବୁ ନାହିଁ। ବର୍ତ୍ତମାନ ହେଉଛି କ୍ଷମତା ଏବଂ ସମ୍ପତ୍ତି। କ୍ଷମତା ଆଉ ସମ୍ପତ୍ତି ପାଇଁ ପାଗଳ ହେଇକରି ସବୁ ରାଜନୈତିକ ଦଳ, ସବୁ ରାଜନୈତିକ ବ୍ୟକ୍ତି ଲାଗିଛନ୍ତି। ତା ଦେହରେ ମୁଁ ନିଜକୁ ଖାପ ଖୁଆଇ ପାରୁନାହିଁ। କେତେବେଳେ ଆପଣ ଆସିଥିବେ, ମୁଁ କେଉଁ କ'ଣ କହିଦେବି ଯେ ଅସନ୍ତୁଷ୍ଟ ଥିଲି ବୋଲି ଭାବିଛନ୍ତି, ଯାହାହେଲେ ଭାବିଲେ କ'ଣ ମନା। ରାଜନୀତି କରିବାର ଇଚ୍ଛା କାହିଁ ନାହିଁ। ଦଳୀୟ ରାଜନୀତି ବା ନିର୍ବାଚନ ରାଜନୀତିରେ ମୁଁ ଆଉ ଅଂଶଗ୍ରହଣ କରିବି ନାହିଁ, ବାରମ୍ବାର କରି କହୁଛି। ଜଣେ ରାଜନୀତିକ ବ୍ୟକ୍ତିକୁ ଦଳ ଅନିବାର୍ଯ୍ୟ ନୁହେଁ। ଦଳରେ ନଥାଇକିରି ମଧ୍ୟ ଲୋକଙ୍କର କାମ କରି ହାତ ଗୋଡ଼ ଚଳୁଥିବା ପର୍ଯ୍ୟନ୍ତ ସାଧାରଣ ଲୋକଙ୍କର ସେବା କରିହେବ, କିନ୍ତୁ କୌଣସି ଅଭିପ୍ସାୟ ରଖିକି ନୁହେଁ, କୌଣସି ପଦପଦବୀ ପାଇଁ ନୁହେଁ। ତାହା ମୁଁ କରିପାରେ, କିନ୍ତୁ ପଦପଦବୀ ଆଶାରେ କୌଣସି ନିର୍ବାଚନ ଲଢ଼ିବି ନାହିଁ ବା କୌଣସି ରାଜନୀତିର ହାତ ବାରିସି ହେବି ନାହିଁ। ଏ ନିଷ୍ପତ୍ତି ମୁଁ କରିସାରିଛି।
ସାର୍, ଆପଣଙ୍କର ଯେଉଁମାନେ